ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଗୋଟେ CBSE term 2 sample ପେପରର ଏସେ, ଓଡ଼ିଆ ଏସେ, ଓଡ଼ିଆ ରଚନା କରିବାକୁ ଯାଉଛେ। ରଚନାଟି ହେଉଛି ଦୈନନ୍ଦିନ ଜୀବନଯାତ୍ରାରେ ବିଜ୍ଞାନ। ଦୈନନ୍ଦିନ ଜୀବନଯାତ୍ରାରେ ବିଜ୍ଞାନ। ଆମେ ତ ଜାଣିଛେ, ରଚନାକୁ ଆମକୁ 5 ମାର୍କସ୍ ମାତ୍ର CBSE କହୁଛି, ଯଦିଓ ଆଗରୁ ତା 8 ମାର୍କସ୍ ଥିଲା। ପ୍ରତିଟି କ୍ଷେତ୍ରରେ ଓଡ଼ିଆ ତ ଆମେ ଅବହେଳିତ ହେଇ ଆସୁଛେ ମାଇନର ସବଜେକ୍ଟ ଭାବରେ। ତଥାପି ଆମକୁ ଧୈର୍ଯ୍ୟ ରଖି ପାଠ ପଢ଼ିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ଠିକ୍ ଅଛି। ରଚନା ଲେଖିଲା ବେଳେ ଆମେ ଉପକ୍ରମ, ବିଷୟବସ୍ତୁ ଏବଂ ଉପସଂହାର ତିନୋଟି ପାଠ କରିବା। ଉପକ୍ରମ, ଉପସଂହାର ବା ଶେଷ କଥା କନଷ୍ଟାଣ୍ଟ ରହିବ ଏବଂ ବିଷୟବସ୍ତୁ ଭିତରେ ଆମେ ତାକୁ ଗୁଡ଼ିଏ ସବ୍ ପଏଣ୍ଟ କରିବା। କେମିତି ରଚନାଟି ଭଲ ଭାବରେ ଲେଖିବା, ଆସ ଦେଖିବା। ପ୍ରଥମେ ଲେଖିବା ଉପକ୍ରମ। ଉପକ୍ରମରେ ଆମେ ଲେଖିବା, ଟିକେ ଭାଷା ଦେବା, ଟିକେ ଭଲ ଲେଖିବା, କୋଟେସନ୍ ଦେବା। ବୁଢ଼ୀମା କାହାଣୀର ପକ୍ଷୀରାଜ ଘୋଡ଼ା, କୁହୁକ ମଶାଣିର କରାମତି, ରାଜା ପୁଅ ଦିନରେ ଭେଣ୍ଡା ଓ ରାତିରେ ମେଣ୍ଢା ସାଜିବାର ଯାଦୁକାରୀ ବର୍ଣ୍ଣନା ଆଜି ହୋଇଛି ସତ୍ୟରେ ପରିଣତ। ଏସବୁ ଅଲୌକିକ ଘଟଣାକୁ ସତ୍ୟରେ ପରିଣତ କରିଛି ଆଜିର ବିଜ୍ଞାନୀ ମାନବର ଉର୍ବର ମସ୍ତିଷ୍କର ଉଦ୍ଭାବିତ ବିଜ୍ଞାନ। ବିଜ୍ଞାନ ବଳରେ ମାନବ ପକ୍ଷୀଠାରୁ ଦ୍ରୁତଗତିରେ ନୀଳ ଆକାଶର ନିଃସୀମ ନୀଳତାରେ ଉଡ଼ିବାର ସୌଭାଗ୍ୟ ଲାଭ କରିଛି। ଉତ୍ତାଳ ସାଗର ବକ୍ଷର ଅତଳ ଗଭୀରତାରେ ପ୍ରବେଶ କରି ମୁକ୍ତାର ସନ୍ଧାନ କରୁଛି। କୃତ୍ରିମ ଉପଗ୍ରହ ଜରିଆରେ ଘର ଭିତରେ ବସି ଦେଖୁଛି ଅନନ୍ତ କୋଟି ବ୍ରହ୍ମାଣ୍ଡ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଦୃଶ୍ୟ। ଏସବୁ ସମ୍ଭବ କରିଛି ବିଜ୍ଞାନ। ବିଜ୍ଞାନ ହିଁ ଆଧୁନିକ ସଭ୍ୟତା ସଞ୍ଚାଳନର ସର୍ବଶ୍ରେଷ୍ଠ ଚାବିକାଠି। ଉପକ୍ରମରେ ଆମେ ଆକୁ ଲେଖିଲେ ଏବଂ ଗୋଟିଏ କୋଟେସନ୍ ଦେଇ ଉପକ୍ରମ ସାରିବା। ବିଜ୍ଞାନର ବେଗ ଆଜି ବିଜୁଳି ସମାନ, ବିଜ୍ଞାନର ବେଗ ଆଜି ବିଜୁଳି ସମାନ, ବିଜ୍ଞାନ ବଳରେ ଆଜି ଆମେ ବଳିଆନ। ବିଜ୍ଞାନ ଦେଖାଏ ଆମ ପ୍ରଗତିର ପଥ, ବିଜ୍ଞାନର କରାମତି ଦେଖ ଭାଇ ଦେଖ, ବିଜ୍ଞାନର କରାମତି ଦେଖ ଭାଇ ଦେଖ। ଆକୁ ଆମେ ଉପକ୍ରମରେ ରଖିଲେ। ଏବେ ଯିବା ବିଷୟବସ୍ତୁ, ତାକୁ ସବ୍ ପଏଣ୍ଟ କରି ବର୍ଣ୍ଣନା କରିବା। ତାପରେ ପଏଣ୍ଟରେ ଆମେ ରଖିଛେ ବିଜ୍ଞାନ ଆୟୁ ଆରୋଗ୍ୟର ମୃତ୍ୟୁ ସଞ୍ଜୀବନୀ। ବିଜ୍ଞାନ ଆୟୁ ଆରୋଗ୍ୟର ମୃତ୍ୟୁ ସଞ୍ଜୀବନୀ। ଏଥିରେ ଆମେ ଲେଖିବା, ଅଜ୍ଞ ମାନବ ନିକଟରେ ବିଜ୍ଞାନ ଥିଲା ଏକ ଅସାମାନ୍ୟ ବିସ୍ମୟ, ମାତ୍ର ବିଜ୍ଞ ମାନବ ନିକଟରେ ଏହା ଆୟୁ ଆରୋଗ୍ୟର ମୃତ୍ୟୁ ସଞ୍ଜୀବନୀ। ଚିକିତ୍ସା ବିଜ୍ଞାନର ଯଥାସମ୍ଭବ ଉନ୍ନତି ହେତୁ ଏବେ ବିଭିନ୍ନ ରୋଗ, ଏହାର କାରଣ, ପ୍ରତିଷେଧକ ଓ ନିରାକରଣ ଦିଗରେ ଉନ୍ନତି ସାଧିତ ହୋଇଛି। ରୋଗ ନିର୍ଣ୍ଣୟ ପାଇଁ ମାନବ ଆଜି କମ୍ପ୍ୟୁଟରର ସହାୟତା ନେଉଛି। ଶଲ୍ୟ ଚିକିତ୍ସା ଦ୍ୱାରା ମଣିଷର ହୃଦୟ, ମୂତ୍ରାଶୟ ଆଦି ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗ ପରିବର୍ତ୍ତନ କରାଯାଇ ନୂତନ ଅଙ୍ଗ ପ୍ରତିରୋପଣ କରାଯାଇ ପାରୁଛି। କ୍ୟାନ୍ସର ଓ ଏଡ୍ସ ଭଳି ମାରାତ୍ମକ ରୋଗର ଚିକିତ୍ସା ପାଇଁ ଆଧୁନିକ ବିଜ୍ଞାନ ବହୁ ଗବେଷଣାରେ ପ୍ରବୃତ୍ତ ହୋଇଛି। ରୁଗ୍ଣ ମାନବକୁ ଚିକିତ୍ସା ବିଜ୍ଞାନ ସୁସ୍ଥ କରୁଛି। ଅଦିନରେ ଝରି ଯାଉଥିବା, ଝରି ଯାଉଥିବା ହେଉଛି ଝରି ଯାଉଥିବା, ଅଦିନରେ ଝରି ଯାଉଥିବା ଜୀବନରେ ଏବେ ନୂତନ ପ୍ରାଣର ସଞ୍ଚାର କରୁଛି ବିଜ୍ଞାନ। ତାପରେ ଆଉ ଗୋଟିଏ ପଏଣ୍ଟ ନେଇଛେ, ବିଜ୍ଞାନର କୁହୁକ କରାମତି। ଆଜିର ମାନବ ଜଳ, ସ୍ଥଳ, ଆକାଶରେ ସ୍ୱଚ୍ଛନ୍ଦରେ ବିଚରଣ କରିପାରୁଛି ଏହି ବିଜ୍ଞାନ ଯୋଗୁଁ। ବୋଟ ଓ ବାଷ୍ପଚାଳିତ ଜାହାଜ ଜଳଭାଗକୁ ଦ୍ୱିଖଣ୍ଡିତ କରି ମାନବକୁ ଆଗେଇ ନେଉଛି। ରେଳ, ମଟର, ଟ୍ରକ୍, ବସରେ ସ୍ଥଳଭାଗରେ ମାଇଲ ମାଇଲ ଦୂରତାକୁ ଅଳ୍ପ ସମୟରେ ଅତିକ୍ରମ କରିପାରୁଛି। ବିମାନରେ ବସି ଅନନ୍ତ ଆକାଶରେ ଆଖି ପିଛୁଡ଼ାକେ ଗନ୍ତବ୍ୟ ସ୍ଥଳକୁ ଉଡ଼ିଯାଉଛି। ମହାକାଶ ଯାନ ଜରିଆରେ ଗ୍ରହ ଉପଗ୍ରହ ପାଖରେ ପହଞ୍ଚି ନାନା ସତ୍ୟ ସମ୍ବଳିତ ତଥ୍ୟ ସଂଗ୍ରହ କରିପାରୁଛି ମଣିଷ ଏହି ବିଜ୍ଞାନର ସାହାଯ୍ୟ ଯୋଗୁଁ। ତାପର ପଏଣ୍ଟରେ ଆମେ ରଖିଛେ ଗୃହାଙ୍ଗନର ଦୈନିକ ସେବା ଦାସ। ମାନବର ଦୈନନ୍ଦିନ ଜୀବନରେ ଆଧୁନିକ ବିଜ୍ଞାନ ନିତ୍ୟ ସେବାଦାସ ପରି କାର୍ଯ୍ୟରତ। ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଆଦି ଦୈନିକ ସମସ୍ୟାର ସମାଧାନରେ ବିଜ୍ଞାନ ଆଜ୍ଞାବହ ଦାସ ଭାବରେ କାର୍ଯ୍ୟ କରୁଛି। ସକାଳର ଚା ତିଆରି ପାଇଁ ହିଟର ଓ ରାତିର ବଳକା ଖାଦ୍ୟ ସାଇତି ରଖିବାକୁ ଫ୍ରିଜ୍ ସଜାଗ ହୋଇ ରହିଛି। ବିଜୁଳିବତୀ ଆଜି ଚଢ଼ ହେଇଯାଇଛି। ବିଜୁଳିବତୀ ଆଜି ରାତିକୁ ଦିନରେ ପରିଣତ କରିଦେଇଛି। ଅସହ୍ୟ ଗରମ ବେଳେ ପଙ୍ଖା ଦେଉଛି ଶୀତଳ ସ୍ପର୍ଶ। ଶୀତତାପ ନିୟନ୍ତ୍ରିତ, ନିୟନ୍ତ୍ରିତ ହେଇଯାଇଛି, ଶୀତତାପ ନିୟନ୍ତ୍ରିତ।
ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଦ୍ୱାରା ମାନବ ଜୀବନ ଆରାମଦାୟକ ହୋଇଛି। ମୃତ୍ତିକା ତଳର ପାଣିକୁ ପମ୍ପ ଯୋଗେ ଉଠାଇ କ୍ଷେତରେ ସୃଷ୍ଟି କରୁଛି ସୁନାର ଫସଲ। ଦୈନନ୍ଦିନ ଜୀବନର ବ୍ୟବହାର୍ଯ୍ୟ ଅନେକ ଦ୍ରବ୍ୟ ବିଜ୍ଞାନର ଆଶୀର୍ବାଦରେ ନିର୍ମିତ ହେଉଛି। ଆଉ ଗୋଟିଏ ପଏଣ୍ଟ ରଖିଛେ, ଶିକ୍ଷା ପ୍ରସାରଣରେ ବିଜ୍ଞାନ। ଶିକ୍ଷା ପ୍ରସାରରେ ବିଜ୍ଞାନ ଯଥେଷ୍ଟ ସହାୟତା କରିଆସୁଛି। ପୁସ୍ତକ ମୁଦ୍ରଣ, ପ୍ରକାଶନ, ଯୋଗାଣ କ୍ଷେତ୍ରରେ ବିଜ୍ଞାନ ବଳିଷ୍ଠ ସହାୟକ ହୋଇଛି। ଶୀତତାପ ଶ୍ରେଣୀଗୃହ ସାଙ୍ଗକୁ ଡିଜିଟାଲ ଶିକ୍ଷା କେବଳ ବିଜ୍ଞାନ ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ଲକଡାଉନ ସମୟରେ ମୋବାଇଲ ଫୋନ, ରେଡ଼ିଓ ଓ ଦୂରଦର୍ଶନ ମାଧ୍ୟମରେ ଶିକ୍ଷାର ପ୍ରସାର ବିଜ୍ଞାନର ଏକ ବଳିଷ୍ଠ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। କୃଷକମାନେ ଏସବୁ ମାଧ୍ୟମରେ, ଏସବୁ ମାନେ ଏଠି ଆମର ରହୁଛି କ'ଣ, ଯେଉଁ ରେଡ଼ିଓ, ମୋବାଇଲ ଫୋନ, ଦୂରଦର୍ଶନ, କୃଷକମାନେ ଏସବୁ ମାଧ୍ୟମରେ କୃଷି ସୂଚନା ଲାଭ କରି କୃଷି କ୍ଷେତ୍ରରେ ଉନ୍ନତି କରିପାରୁଛନ୍ତି। କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷଣ ଓ ମୂଲ୍ୟାୟନ ନିଶ୍ଚିତ ଭାବରେ ବିଜ୍ଞାନର ଏକ ବଳିଷ୍ଠ ପଦକ୍ଷେପ। ଏଇଭଳି ଆହୁରି ଅଧିକା ତୁମେ ଚାହିଁଲେ ଲେଖିପାରିବ। ମୁଁ ଏତିକି ତୁମର ଜଷ୍ଟ ସାମ୍ପଲ୍ ଲେଖୁଛି ଜାଣିବା ପାଇଁ। ଯିବା ଆମେ ପରବର୍ତ୍ତୀ ପଏଣ୍ଟକୁ। ନେକ୍ସଟ ପଏଣ୍ଟ ଦେଖିବା, ଚିତ୍ତ ବିନୋଦନର ମାଧ୍ୟମ। ଆଜିର ବିଜ୍ଞାନ ମନୋରଞ୍ଜନର ମଧୁର ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ। ପ୍ରେକ୍ଷାଳୟର ଶୁଭ୍ର ପରଦାରେ ସେ ଦେଖାଏ ଚଳଚ୍ଚିତ୍ର। ଦୂରଦର୍ଶନରେ ନୃତ୍ୟ, ଗୀତ, ନାଟକ, ସିନେମା ପରି ନାନା ମନୋରଞ୍ଜନ କାର୍ଯ୍ୟକ୍ରମ। ଦେଶ ବିଦେଶର ଖବର ଜଣାଇ ଜନଜାଗରଣ ସୃଷ୍ଟି କରାଏ। ନାନା ନବଜାଗରଣରେ କୁସଂସ୍କାର ଦୂରୀଭୂତ ହୁଏ। ଖାଦ୍ୟର ଦରଦାମ, ପାଣିପାଗ ଆଦିର ସୂଚନା ପାଇ ଜନସମାଜ ସଚେତନ ହୁଅନ୍ତି। ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଧର୍ମୀୟ ଭାବନା ସୃଷ୍ଟି କରିବାରେ ସହାୟକ ହୁଏ। ଏସବୁର ମୂଳରେ ଥାଏ ବିଜ୍ଞାନ। ତାପରେ ଆମେ ଆଉ ଗୋଟିଏ ପଏଣ୍ଟ ରଖିଛେ, ବିପଦ ବାରଣର ବନ୍ଧୁ ଓ ପ୍ରତିରକ୍ଷାର ଅକ୍ଷୟ କବଚ। ଏଥିରେ ଆମେ ଲେଖିବା ଦୁଇଟି, ଗୋଟେ ହେଉଛି ବିପଦ ବାରଣର ବନ୍ଧୁ, ଆଉ ଗୋଟେ ହେଉଛି ପ୍ରତିରକ୍ଷାର ଅକ୍ଷୟ କବଚ। ବିପଦ ବାରଣର ବନ୍ଧୁରେ ଆମେ ଲେଖିବା, ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି ପରି ପ୍ରାକୃତିକ ବିପର୍ଯ୍ୟୟର ପୂର୍ବ ସୂଚନା ଆମେ ବିଜ୍ଞାନ ନିର୍ମିତ ବିଭିନ୍ନ ଯନ୍ତ୍ର ମାଧ୍ୟମରୁ ପାଇ ସଜାଗ ଓ ସଚେତନ ହୋଇଥାଉ। ଫଳରେ ବହୁ ଧନ ଜୀବନ ଏକ ନିଶ୍ଚିତ ମୃତ୍ୟୁରୁ ରକ୍ଷା ପାଇପାରିଥାଏ। ପ୍ରତିରକ୍ଷା ପାଇଁ ଆମେ ଲେଖିଛେ, ପ୍ରତିରକ୍ଷା କ୍ଷେତ୍ରରେ ବିଜ୍ଞାନର ସାହାଯ୍ୟରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ, କ୍ଷେପଣାସ୍ତ୍ର ନିର୍ମାଣ କରାଯାଇ ଦେଶ ଆତ୍ମରକ୍ଷା କ୍ଷେତ୍ରରେ ଶକ୍ତିଶାଳୀ ହୋଇପାରୁଛି। ଫଳରେ ବାହ୍ୟ ଶକ୍ତିର ଆକ୍ରମଣକୁ ପ୍ରତିହତ କରି ଦେଶ ପ୍ରଗତି ପଥରେ ଆଗେଇ ଚାଲିଛି। ରଚନାଟିକୁ ବେଶୀ ବଡ଼ କରିବାନି, ତେଣୁ ଅଳ୍ପ ଅଳ୍ପ ପଏଣ୍ଟ କରି ନେଇ ଚାଲୁଛେ। ଯିବା ପରବର୍ତ୍ତୀ ପଏଣ୍ଟକୁ। ଏବେ ଆମେ ଦେଖିବା ଉପସଂହାର ବା ଶେଷ କଥାରେ, ବିଜ୍ଞାନ ଆଜି ପାଷାଣକୁ କରିଛି ସୁନ୍ଦରୀ ଅହଲ୍ୟା। ପୃଥିବୀର ବୟସ ବୃଦ୍ଧି ସହିତ ବିଜ୍ଞାନର ଭେଳିକି ବଢ଼ିଛି। ଆଜିର ବିଜ୍ଞାନ ସାଜିଛି ନୂତନ ବିଶ୍ୱକର୍ମା। ଅନେକ ଅସମ୍ଭବ କାର୍ଯ୍ୟ ଆଜି ହୋଇଛି ସମ୍ଭବ। ପ୍ରତିଟି କ୍ଷେତ୍ରରେ ଏହାର ଗୁରୁତ୍ୱ ଉପଲବ୍ଧି କରିହେଉଛି। ମାତ୍ର ଆମ୍ଭେମାନେ ବିଜ୍ଞାନର ସବୁବେଳେ ସଦୁପଯୋଗ କରି ଏହାକୁ ଜନକଲ୍ୟାଣରେ ନିୟୋଜିତ କରିବା ଉଚିତ, କାରଣ ଏହାର ଦୁରୁପଯୋଗ ଅନେକ ଅସୁବିଧାକୁ ଆମନ୍ତ୍ରଣ କରିଥାଏ। ତେଣୁ ବିଜ୍ଞାନର ସତ୍ ବ୍ୟବହାର କରି ଦେଶକୁ ବିଶ୍ୱ ପକ୍ଷରେ ଶ୍ରେଷ୍ଠ ଭାବରେ ପ୍ରତିପାଦନ କରିବାର ଶପଥ ନେଇ ଆସନ୍ତୁ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ବିଜ୍ଞାନର ଜୟଗାନ କରିବା। ବିଜ୍ଞାନ ଦିଏ ନୂତନ ସପନ ସାକାର କରିବା ବଳ, ବିଜ୍ଞାନ ଦିଏ ନୂତନ ସପନ ସାକାର କରିବା ବଳ, ବିଜ୍ଞାନର ସଦ୍ ଉପଯୋଗ କରି ଦେଖ ଭାଇ ତାର ଖେଳ, ବିଜ୍ଞାନର ସଦ୍ ଉପଯୋଗ କରି ଦେଖ ଭାଇ ତାର ଖେଳ। ଜୟ ବିଜ୍ଞାନ। ଏଇଭଳି ଭାବରେ ଆମେ ଦୈନନ୍ଦିନ ଜୀବନରେ ବିଜ୍ଞାନ ରଚନାଟିକୁ ଲେଖିଲେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ନମ୍ବର ଆସିବ। ପିଲାମାନେ ରଚନାଟିକୁ ଭଲ ଭାବରେ ଦେଖ, ଖାତାରେ ଟିପି ରଖ। ଭିଡ଼ିଓଟିକୁ ଯେଉଁମାନେ ଲାଇକ୍ କରୁନ ଦୟାକରି ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର, ଯିଏ ସବସ୍କ୍ରାଇବ୍ କରୁନ ସବସ୍କ୍ରାଇବ୍ କର। ରହୁଛି ପିଲାମାନେ, ଏଇଭଳି ଗୋଟିଏ ପରେ ଗୋଟିଏ ପାଠ ପଢ଼ାର ଭିଡ଼ିଓ ନେଇ ଆମେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇ ରହିବା। ଠିକ୍ ଅଛି, ଦେଖା ହେବା ପୁଣି ପରବର୍ତ୍ତୀ ଭିଡ଼ିଓରେ। Thank you.